ବଡ଼ି ବାଇଗଣ ମସଲା ଆପଣ ଘରେ ସବୁବେଳେ ତିଆରି କରୁଥିବେ, କିନ୍ତୁ ମୋ ଷ୍ଟାଇଲରେ ଏଇ ବଡ଼ି ବାଇଗଣ ମସଲାକୁ ଥରେ ତିଆରି କରିକି ଦେଖନ୍ତୁ, ଆପଣ ମାଛ ମାଂସକୁ ସାଇଡ଼୍ କରିକି ଏଇ ତରକାରୀ ଖାଇବେ, ଏତେ ଟେଷ୍ଟି ଲାଗେ। ସେଇଟା ଆପଣ ତିଆରି କଲେ ହିଁ ଜାଣିପାରିବେ। ଆଜିର ପୁରା ୟୁନିକ୍ ରେସିପିକୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିନିଅନ୍ତୁ। ଏଇ ବଡ଼ି ବାଇଗଣ ମସଲା ତିଆରି କରିବା ପାଇଁ ମୁଁ ଏଠି 3ଟା ଛୋଟ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ଏଠି ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଏହାକୁ ଆମେ କାଟିବା। ବାଇଗଣକୁ ମୁଁ ପୂର୍ବରୁ ଧୋଇ ନେଇଛି। ଆପଣ ଏଇଠି କାଟି ସାରିକି ବାଇଗଣକୁ ପାଣିରେ ପକାଇକି ରଖିପାରିବେ। ମୁଁ ଯେହେତୁ ଏହାକୁ ସାଙ୍ଗେ ସାଙ୍ଗେ ତିଆରି କରିବି, ସେଥିପାଇଁ ମୁଁ ଆଉ ପାଣିରେ ପକାଇକି ରଖିନି। ଯଦି ଏହାକୁ ସାଙ୍ଗେ ସାଙ୍ଗେ ତିଆରି କରିବାର ନଥିବ, ଆପଣ ପାଣିରେ ପକାଇକି ରଖିବେ, ନହେଲେ ଏଇଟା କଳା ପଡ଼ିଯିବ। ଏଇଠି ଏହାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଉଛି। ଏହାକୁ କାଟି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଇଠି ତରକାରୀ ତିଆରି କରିବି। ତ ଏଇଟା କଳା ପଡ଼ିନି, ଦେଖନ୍ତୁ। ଯଦି ବେଶୀ ସମୟ ରଖିଦେବେ, ଏଇଟା କଳା ପଡ଼ିଯିବ, ପାଣିରେ ପକାଇକି ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମାନେ ବାଇଗଣ ଆମର ଏଠି ଯେତିକି ଭାଜିବା ସେଇ ଅନୁସାରେ ଏଇଠି ଲୁଣ ଦେଇଦେବା। ଆଉ ହଳଦୀ ଲଙ୍କାଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମାନେ ଏଠି ଏହାକୁ ଆମେ ପ୍ରଥମେ ଭାଜିବା, ତ ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇକୁ ଭଲ ଭାବରେ ଗରମ କରିନେବା। ଆଉ ଏଇଠି ସୋରିଷ ତେଲ ମୁଁ ଆଡ଼୍ କରୁଛି। ତେଲ ଟିକେ ଅଧିକ ଦେଇଥିବା, କ'ଣ ପାଇଁକି ବାଇଗଣକୁ ଯଦି କମ୍ ତେଲରେ ଆମେ ଭାଜିବା, ଏଇଟା ଦରସିଝା ଟାଇପ୍ର ହେଇକି ରହିଯାଏ। ସେଥିପାଇଁ ତେଲକୁ ମଧ୍ୟ ଭଲ ଭାବରେ ଗରମ କଲା ପରେ ଆମେ ବାଇଗଣକୁ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଚଲେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିଥିବା। ଏବେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରିଦେବା। କଭର୍ କରିକି ବାଇଗଣକୁ ମଝିରେ ମଝିରେ ଚଲେଇବା, ହେଲେ ଏଇଟା ଜଲ୍ଦି ଆମର ସିଝିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ଲୋ କରିବାନି, ହାଇ ଫ୍ଲେମ୍ରେ ହିଁ ଭାଜିବା। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ା ଭାଜି ହେଇଗଲାଣି। ଓଭର କୁକ୍ ବିଲକୁଲ ବି କରିବାନି। ବାଇଗଣ ଗୁଡ଼ା ଭାଜି ହେଇସାରିଲା ପରେ ଆମେ ଯେହେତୁ ଏଥିରେ ଅଧିକ ତେଲ ଦେଇଥିଲେ, ବାଇଗଣ ଗୁଡ଼ାକୁ ଏମିତି ଟିକେ ସାଇଡ଼୍ କରିଦେବା, ଯାହାଫଳରେ ତେଲଟା ମଝିକୁ ରହିଯିବ। ଆମେ ବାଇଗଣ ଗୁଡ଼ାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ତେଲ ଗୁଡ଼ାକ ରହିଗଲା। ଏବେ ଆମେ ଏଥିରେ ଆଉ ତେଲ ଆଡ଼୍ କରିବାନି। ଆଉ ବାଇଗଣକୁ ଏମିତି ଗୋଟେ ଜାଗାକୁ ମୁଁ ବାହାର କରିନେଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଉ ଲଙ୍କା ଗୁଣ୍ଡ ପକାଇବା। ତେଲଟା ଯେହେତୁ ଗରମ ଅଛି, ମୁଁ ସେଥିପାଇଁ ସାଇଡ଼୍ରେ ପକାଇଲି। ତାକୁ ଟିକେ ମିଶାଇ ଦେଇକି ଏଥିରେ ଆଳୁ ଆମେ ଆଡ଼୍ କରିବା। ତ ମୁଁ ଏଠି ଆଳୁକୁ ସିଝେଇକି ରଖିଥିଲି। 6-7ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ବାହାର କରିନେଇଛି ଆଉ ତାକୁ ଟିକେ ବଡ଼ ବଡ଼ ପିସ୍ରେ ମୁଁ ରଖିଛି। ଏହାକୁ ଆମେ ତେଲରେ ପକାଇକି ଭଲ ଭାବରେ ଭାଜି ନେବା। ଉପରେ ଯେମିତି ବଢ଼ିଆ ଗୋଟେ କୋଟିଂ ପଳେଇ ଆସିବ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସେଠି ଆଳୁ ଗୁଡ଼ା ଭାଜି ହେଇଗଲାଣି। ଏଇଭଳିଆ ଭାଜିକି ଆଳୁଟାକୁ ତରକାରୀ କଲେ ନା, ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏବେ ଆମେ ଆଳୁକୁ ବାହାର କରିନେବା। ବାଇଗଣ ଆଳୁ ଆମର ଭାଜି ହେଇଗଲା। ଏବେ ଆମେ ବଡ଼ିକୁ ଭାଜିବା। କଡ଼େଇରେ ଆଉ ବିଲକୁଲ ବି ତେଲ ନାହିଁ, ଏମିତି ଶୁଖିଲା କଡ଼େଇରେ ହିଁ ଆମେ ଏଠି ବଡ଼ିକୁ ଆଡ଼୍ କରିନେବା। ବଡ଼ିର ଉପର ପାର୍ଟଟାକୁ ମୁଁ ତଳ ପଟେ ଦେଇଦେଇଛି, ଯାହାଫଳରେ ବଡ଼ିଟା ସେଇ ପର୍ସନ୍ ଗୁଡ଼ା ବଢ଼ିଆ ସେ ଭାଜି ହେବ। ଏପଟ ସାଇଡ଼୍ଟା ତ ଯେହେତୁ ଫ୍ଲାଟ୍ ଥାଏ, ବହୁତ ଜଲ୍ଦି ବଢ଼ିଆ ସେ ଭାଜି ହେଇଯାଏ, କିନ୍ତୁ ସେଇ ପର୍ସନ୍ ଗୁଡ଼ା ଭଲସେ ଭାଜି ହୁଏନି ବୋଲି ମୁଁ ତାକୁ ତଳ ପଟେ ଦେଇଦେଇଥିଲି। ଆଉ ତେଲ ବଢ଼ିଆ ସେ ଲାଗିଯାଇଛି, ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆକୁ ବେଶୀ ଆମେ ଡାର୍କ କଲର୍ କରିବାନି, ହାଲକା ଟିକେ ଏମିତି ଭାଜି ହେଇଥିବ କି ନାହିଁ ଦେଖନ୍ତୁ, ଏଇଟା ଠିକ୍ସେ ଭାଜି ବି ହେଇନି। ଏଇ ଟାଇପ୍ର ହେଲେ ହିଁ ଆମେ ବାହାର କରିନେବା। ତ ଏଇଠି ସବୁ ବଡ଼ିକୁ ମୁଁ ବାହାର କରିନେଉଛି, କେବଳ 3-4ଟା ବଡ଼ିକୁ ମୁଁ ଏଇଠି ରଖି ନେଉଛି। ୟାକୁ ଆମେ ତେଲ ଦେଇକି ଭଲ ଭାବରେ ଭାଜି ନେବା। ତ ଏଇଠି ଆଉ ଗୋଟେ ଚାମଚ ମୁଁ ସୋରିଷ ତେଲ ଆଡ଼୍ କରୁଛି ଆଉ ୟାକୁ ଭଲ ଭାବରେ ଭାଜି ନେବା। ବଡ଼ି ଭଲ ଭାବରେ ଭାଜି ହେଲା ପରେ ଏହାକୁ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, କିଛି ବଡ଼ି ଆମେ ଭଲ ଭାବରେ ଭାଜି ନେଇଛନ୍ତି ଆଉ କିଛି ଭାଜି ନାହାନ୍ତି, ତାକୁ ଆମେ ଅଲଗା ଅଲଗା କରିଦେବା। ଏବେ ଆମେ ଏଇ କଡ଼େଇରେ ହିଁ ଆଉ ଅଳ୍ପ ସୋରିଷ ତେଲ ଆଡ଼୍ କରିବା। ତେଲର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ, ତା ସହିତ ତା'ର ଟେଷ୍ଟ ଆଉ ତା'ର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଲାଗେ। ଚିନିରେ ଯେତେବେଳେ ଫେଣ ଉଠିଯିବ, ଆମେ ଏଇଥିରେ ହାଫ୍ ଚାମଚ ଜିରା ଆଡ଼୍ କରିବା ଆଉ 2ଟା ଛୋଟ ତେଜପତ୍ର ମୁଁ ଏଥିରେ ଆଡ଼୍ କରୁଛି। ଏବେ ଆମେ ଏଇଥିରେ ମୁଁ ସ୍ଲାଇସ୍ରେ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା ଆଉ ଏହାକୁ ମିକ୍ସ କରିନେବା। ତ ଏଇଠି ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ବେଶୀ ଭାଜିବାନି। ଏଇଠି ଦେଖନ୍ତୁ, ଏଇଭଳିଆ କଲର୍ ଯେତେବେଳେ ପଳାଇ ଆସିବ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଆଉ ଏଇଥିରେ ଆମେ ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଫଳରେ କଲର୍ ବହୁତ ବଢ଼ିଆ ଆସିବ ତରକାରୀରେ। ଆଉ ରାଗ ଲଙ୍କା ଗୁଣ୍ଡ ମୁଁ ଏଥିରେ ଅଳ୍ପ ଆଡ଼୍ କରୁଛି, ବେଶୀ ଦେଉନି। ଏବେ ଆମେ ଏଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିଥିବା, ନହେଲେ ଆମର ଗୁଣ୍ଡ ମସଲା ଜଳିଯିବ। ଏବେ ଆମେ ଏଥିରେ ବଟା ମସଲା ଆଡ଼୍ କରିବା, ଯେଉଁଥିରେ ମୁଁ କ'ଣ କ'ଣ ମିଶାଇଥିଲି ମୁଁ ଆଗକୁ ଆପଣଙ୍କୁ ଦେଖାଇଦେବି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଯେହେତୁ ଏଇଟା ମାନେ ଛେଚା ଟାଇପ୍ର ହେଇଛି ମସଲାଟା, ଆମେ ଏଇଥିରେ ଅଳ୍ପ ପାଣି ଦେଇଦେବା, ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ମୋତେ ଡ୍ରାଏ ଲାଗିଲା, ମୁଁ ସେଥିପାଇଁ ଆଉ ଅଳ୍ପ ପାଣି ଏଇଥିରେ ଆଡ଼୍ କରିନେଉଛି।
ନହେଲେ ମସଲାଟା ପୋଡ଼ିଯିବ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଯେଉଁ ଆମେ ଏଇ ମସଲାଟା ତିଆରି କରୁଛନ୍ତି ନା, ଏହା ପାଇଁ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ। ଏହାକୁ ଟିକେ ଆମେ କଭର୍ କରିଦେବା। ଆଉ ମସଲାରେ ମୁଁ କ'ଣ କ'ଣ ଦେଇଥିଲି, ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ମୁଁ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ ହାଫ୍ ଚାମଚ ଜିରା ଏଥିରେ ଆଡ଼୍ କଲି। ଗୋଲମରିଚ 6-7ଟା ଆଡ଼୍ କରିବା, କିମ୍ବା ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଏଠି ଆଡ଼୍ କରିବେ। ଡାଲଚିନି ଗୋଟେ ଟୁକୁଡ଼ା ଆଡ଼୍ କଲି, 2ଟା ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା ଏଇଠି ନେଉଛି ମୁଁ। ଏବେ ଆମେ ଏଥିରେ ରସୁଣ ଆଡ଼୍ କରିବା। ଗୋଟେ ରସୁଣକୁ ଛଡ଼େଇଲା ପରେ ଯେତିକି ହେଇଥିଲା ରସୁଣ ମୁଁ ଆଡ଼୍ କରିନେଉଛି। ଆଉ ଏଇଥିରେ ଆମେ ଏବେ ଅଦା ଆଡ଼୍ କରିବା ଆଉ ଏହାକୁ ଏମିତି ଶୁଖା ବାଟିକି ନେଇ ଆସିବା। ଏଥିରେ ଆମେ ପାଣି ବିଲକୁଲ ବି ଆଡ଼୍ କରିନାହାନ୍ତି। ତ ମସଲାଟା ମୁଁ ଏଇଭଳିଆ ରେଡ଼ି କରିଥିଲି। ଏବେ ଆମେ ମସଲାକୁ ଓପେନ୍ କରିକି ଚେକ୍ କରିନେବା। ଆଉ ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଉଛି, ହେଇନି ଏବେ ବି। ତ ଏବେ ଗୋଟେ ଥର ଆମେ ମସଲାକୁ ଜମା କଭର୍ କରିଥିଲେ। ତ ଏବେ ଆମେ ଏଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲାର କଞ୍ଚା ସ୍ମେଲ୍ ଯାଇନି, ଆଉ ବି କଷି ହେବ। ତ ଏଇଠି ଆମେ ଏବେ ଟମାଟୋ ଆଡ଼୍ କରିବା। ଯେହେତୁ ବଡ଼ି ବାଇଗଣ ମସଲା ଆମେ ତିଆରି କରୁଛନ୍ତି, ଆମେ ଏଥିରେ ଟମାଟୋ ଅଧିକ ଦେବାନି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ କାଟିକି ଏଥିରେ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଆମେ ଚଲେଇ ନେବା ଆଉ ଏହାକୁ କଭର୍ କରିକି ପୁଣି ଆମେ ଏହାକୁ କୁକ୍ କରିବା। ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବା ଦରକାର। କିଛି ସମୟ ମୁଁ କଭର୍ କରିନେଇଥିଲି। ଆଉ ଏଠି ଦେଖନ୍ତୁ, ମସଲାଟା ଟିକେ ଟିକେ ଡ୍ରାଏ ହେଇ ଆସିଲାଣି। ତ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା। ଟମାଟୋ ବି ଆମର ସିଝିଯିବ, ମସଲାଟା ବି ବଢ଼ିଆ ସେ କଷି ହେବ। ମସଲା ଏବେ ଯାଏଁ ଭଲସେ କଷି ହେଇନି। ତ ଏମିତି ତାକୁ ମିଶାଇ ଦେଇକି ପୁଣି ଆଉଥରେ କଭର୍ କରିଦେବା ଆଉ କିଛି ସମୟ ଏମିତି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ମସଲାଟା ବଢ଼ିଆ ସେ କଷି ବି ହେଇଯିବ, ଆମର ଟମାଟୋ ବି ବଢ଼ିଆ ସେ ସଫ୍ଟ ହେଇଯିବ। ତ କିଛି ସମୟ ମୁଁ କଭର୍ କରିନେଇଥିଲି। ଏଠି ଦେଖନ୍ତୁ, ଓପେନ୍ କରିନେବା, ଏହାକୁ ଚେକ୍ କରିନେବା। ମସଲା ଆମର ହେଇ ଆସିଲାଣି। ସ୍ପେଚୁଲାରେ ତାକୁ ଏମିତି ପ୍ରେସ୍ କରି କରିଦେବା, ଯାହାଫଳରେ ଟମାଟୋ ମସଲାରେ ବହୁତ ବଢ଼ିଆ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ଟମାଟୋ ବଢ଼ିଆ ସେ ମିଶିଯାଇଛି ଆଉ ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ବଡ଼ି ଦେଖନ୍ତୁ, ଯେଉଁଟା ଟିକେ ଅଳ୍ପ ଭାଜି ହେଇଥିଲା, ବଡ଼ି ଗୁଡ଼ାକୁ ଆମେ ବେଶୀ ଭାଜି ନଥିଲେ, ତାକୁ ଆମେ ଏଥିରେ ଖଣ୍ଡିଆ କରିକି ଆଡ଼୍ କରିନେବା। ଆଉ ଆଳୁ ବାଇଗଣକୁ ମଧ୍ୟ ଆଡ଼୍ କରିନେବା। ଆଉ ଏଇଠି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଯେତେବେଳେ ଆଳୁ, ବାଇଗଣ ଆଉ ବଡ଼ି ଆଡ଼୍ କରିବା ନା, ପ୍ରାୟ ଆମେ ଏଥିରେ କଷନ୍ତିନି। ଆଉ ଏଇଟା ଯଦି ଭଲ ଭାବରେ କଷି ହେବ ମସଲାରେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏହାକୁ ପୁଣି କଭର୍ କରି କରି ଆଉ କିଛି ସମୟ ଆମେ କଷି ନେବା, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ କଭର୍ କରି କରି କିଛି ସମୟ କଷି ନେଇଥିଲି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଗରମ ପାଣି ମୁଁ ଆଡ଼୍ କରୁଛି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆପଣ ଗ୍ରେଭି ଯେତିକି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆଡ଼୍ କରିବେ, କିନ୍ତୁ ବେଶୀ ଏଇଟା ପାଣି କରିଦେଲେ ନା ଖାଇବା ପାଇଁ ଭଲ ଲାଗିବନି। ପାଣିକୁ ଏଥିରେ ଆମେ ଗରମ କରିକି ଆଡ଼୍ କରିବା, ନହେଲେ ହାଲକା ଉଷୁମ କରିକି ମଧ୍ୟ ଆଡ଼୍ କରିପାରିବା। ଏଇଠି ମୁଁ 2 ଗିନା ପାଣି ଆଡ଼୍ କଲି। ଏତିକି ପାଣି ରଖିଛି। ଏଇଟା ଫୁଟିକି ତରକାରୀ ଯେତେବେଳେ ଆମର ତିଆରି ହେଇସାରିବ, ଆଉ ଟିକେ କମିଯିବ। ତ ଏହାକୁ କଭର୍ କରିକି ଆଉ କିଛି ସମୟ ଆମେ ଫୁଟେଇ ନେବା। ତରକାରୀକୁ ଆମେ ଯେତେବେଳେ ଫୁଟେଇବା, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ରେ ଫୁଟେଇବାନି। ତରକାରୀକୁ ମୁଁ ଏଇଠି ଭଲ ଭାବରେ ଫୁଟେଇ ନେଇଥିଲି। ଆଉ ଆମର ଗ୍ରେଭିଟା କେଉଁ ଭଳିଆ ହେଇଛି ଦେଖନ୍ତୁ। ଏଇଭଳିଆ ରହିଲେ ହିଁ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଲାଷ୍ଟ ଆମେ ଚାମଚର 1/4 ଭଳିଆ ହେବ ଘର ତିଆରି ଗରମ ମସଲା ମୁଁ ଏଥିରେ ଆଡ଼୍ କରୁଛି। ଆଉ ଯେଉଁ ବଡ଼ିକୁ ଆମେ ଭଲ ଭାବରେ ଭାଜିଥିଲେ ନା ହେମଦସ୍ତାରେ, ତାକୁ ଟିକେ ଗୁଣ୍ଡ କରିନେଇଥିଲି। ପୁରା ଗୁଣ୍ଡ କରିନି, ଟିକେ ଦରଦରା ରଖିବା। ଆଉ ଲାଷ୍ଟ ଏହାକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ 30-40 ସେକେଣ୍ଡ ଖଣ୍ଡେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଫୁଟେଇ ନେବା। ଆଉ ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ଲାଷ୍ଟରେ ଏଇଠି ଧନିଆ ପତ୍ର ଆଡ଼୍ କଲି। ତରକାରୀ ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।